ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। କାଠ ମିଲି ଚଢ଼ା କରି ବିପୁଳ ପରିମାଣର ଗଞ୍ଜେଇ ଜବତ କଲା ଭୁବନ ଅବକାରୀ ବିଭାଗ। ଲୋକ ଦେଖାଣିଆ ଚାଲିଥିଲା କାଠ କାରଖାନା, ହେଲେ ଭିତରେ ଦୀର୍ଘ ଦିନ ଧରି ଚାଲିଥିବା ଗଞ୍ଜେଇ ଚୋରାଚାଲାଣକୁ ବ୍ରେକ୍ ଦେଇଛି ଭୁବନ ଅବକାରୀ ବିଭାଗ। ସ୍ଥାନୀୟ ନୂଆ ଭୁବନର ଏକ କାଠ ମିଲ୍ରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ଥିବା ସୂଚନା ପାଇ ଭୁବନ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ, ଅବକାରୀ ଅଧିକାରୀ ସୌରଭ ମିଶ୍ର, ଢେଙ୍କାନାଳ ଅବକାରୀ ସ୍କ୍ୱାଡ୍ ଓ କାମାକ୍ଷାନଗର ଅବକାରୀ ବିଭାଗ ଓ ଭୁବନ ଥାନା ସହଯୋଗରେ ଏହି କାଠ ମିଲ୍ରେ ଚଢ଼ାଉ କରିଥିଲେ। କାଠ ମିଲ୍ରୁ ଗଞ୍ଜେଇ ଜବତ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତଲାସରେ ପାଖାପାଖି 100ରୁ 200 ଗଞ୍ଜେଇ ପ୍ୟାକେଟ୍ ମିଳିଥିଲା। ସମସ୍ତ ଗଞ୍ଜେଇ ପ୍ୟାକେଟ୍କୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ଦୁଇ ଜଣ ଭୁବନ ଏନ୍ଏସି ୱାର୍ଡ ନମ୍ବର 7ର ଅଜୟ ସାହୁ ଓ କାଠ ମିଲ୍ ମାଲିକ ସତ୍ୟାନନ୍ଦ ସାହୁ ବୋଲି ଜଣାପଡ଼ିଛି। ସତ୍ୟାନନ୍ଦ ସାହୁ ଏହା ପୂର୍ବରୁ 62 କିଲୋ ଗଞ୍ଜେଇ ସହିତ ଧରାପଡ଼ି ଜେଲ୍ ଯାଇଥିଲେ। ତେବେ ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଅଧିକାରୀ ସଞ୍ଜୀବ ଶର୍ମା, ଭୁବନ ଅବକାରୀ ଅଧିକାରୀ ସୌରଭ ମିଶ୍ର, ଢେଙ୍କାନାଳ ଅବକାରୀ ସ୍କ୍ୱାଡ୍ ଅଧିକାରୀ ଲକ୍ଷ୍ୟଦେବ ପ୍ରଧାନ, ଭୁବନ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ ସହଯୋଗ କରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ଭୁବନରୁ କାମାକ୍ଷାନଗର ଅବକାରୀ ବିଭାଗ ହାଜତକୁ ନିଆଯାଇଥିବା ଜଣାପଡ଼ିଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।